ସ୍ଥାପନ କେମିତି ହେଲା?
ବରାହୀ ଠାକୁର ଯାଜପୁରର ଠାକୁର, ଯାଜପୁରରେ ଥିଲେ।
ଆଜ୍ଞା। ଆଜ୍ଞା।
ଆଳି ରାଜା ଯିଏ ଥିଲେ ପ୍ରଥମେ ସେତେବେଳେ, ସେ ଡେଲି ଘୋଡ଼ା ଚଢ଼ି ଯାଆନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଆଜ୍ଞା। ଆଜ୍ଞା।
ଏମିତି ନଈନାଳ ପାରି ହେଇ ବହୁତ ଦିନ ଗଲା ପରେ ଦିନେ ସେଠି ସ୍ୱପ୍ନାଦେଶ ତାଙ୍କୁ ହେଲା ଯେ ମୁଁ ତୋ ସାଙ୍ଗରେ ପଳେଇବି।
ଆଜ୍ଞା।
ସେ ସେଠୁ ତାଙ୍କୁ ଆସିଲେ ଘୋଡ଼ା ଚଢ଼ି, ଇଏ ତାଙ୍କୁ ପଛେ ପଛେ ଆସିଲେ। ଆସିଲା ପରେ ଏଇଠି ଗୋଟେ ବାଲି ଜାଗା ଥିଲା, ସୋରିଷ କିଆରି ବାଲି, ଏଇଠି ତାଙ୍କ ନୂପୁରଟି ବନ୍ଦ ହେଲା।
ଆଜ୍ଞା।
ସେଥିରୁ ଏଇଠି ପଛକୁ ଫେରି ଅନେଇଲା ବେଳକୁ ଏଇଠି ତାଙ୍କର ପଥର ହେଲେ। ଆଉ ଏଇଠି ଠାକୁର ରହିଲେ।
ତ ଏଇଠି ତାପରେ ଇଏ କଲେ, ସ୍ଥାପନ କଲେ।
ସେଦିନ ଏଇଠି ଠାକୁର ରହିଲେ। ତାଙ୍କର ପରିବାର ଲୋକ ମନ୍ଦିର ଫନ୍ଦିର ତିଆରି କଲେ, ପରେ ପୁନର୍ବାର କରୁଛନ୍ତି। ପରିବାର ମାନେ।
ଆଜ୍ଞା।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ତ ମୁଁ ଆଜି ଆପଣମାନଙ୍କୁ ଆମ ଆଳିର ବରାହଜୀଉ ମନ୍ଦିର ଦେଖାଉଛି। ତ ଦେଖନ୍ତୁ, ମନ୍ଦିରର ପୂଜକ ତ ଷ୍ଟାର୍ଟିଂରୁ ଯାହା ଯାହା କହିଛନ୍ତି, ଯେମିତି କହିଛନ୍ତି, କେମିତି କ'ଣ ବରାହଜୀଉ ମନ୍ଦିର ସ୍ଥାପନ କରାଗଲା, କେମିତି କ'ଣ ହେଲା, ତ ତାର ଡିଟେଲ୍ସ ତ ଆପଣମାନେ ଷ୍ଟାର୍ଟିଂରୁ ଶୁଣି ସାରିଛନ୍ତି। ତ ମୁଁ ଆପଣମାନଙ୍କୁ ପୁରା ମନ୍ଦିରଟା ବୁଲେଇକି ଦେଖାଉଛି। ଆଉ ହଁ, ମନ୍ଦିର ଭିତରେ କ୍ୟାମେରା ଆଲାଉ ଥିଲା, ଫଟୋ ଉଠେଇବା, ଭିଡ଼ିଓ କରିବା ଆଲାଉ ଥିଲା। ମୁଁ ମନ୍ଦିରର ପୂଜକଙ୍କୁ ପଚାରିକି ହିଁ ଭିଡ଼ିଓ କରିଛି। ତ ଆମେ ପୂଜା କରିସାରିବା ପରେ ମୁଁ ବର୍ତ୍ତମାନ ରେକର୍ଡ଼ କରୁଥିଲି, ଦେଖନ୍ତୁ ଆପଣମାନଙ୍କ ପାଇଁ। ତ କେମିତି କ'ଣ ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ଭିତରେ ପୁରା ଅଛୁ। ମୁଁ ଆପଣମାନଙ୍କୁ ଦେଖାଉଥିଲି, ଖରା ପଡ଼ୁଛି ଏପଟ ଉପରେ, ଏପଟେ ଅଧିକା ଖରା।
ତ ଫ୍ରେଣ୍ଡସ୍, ଆମ ଉପରେ ଖରା ପଡ଼ୁଛି।
ତ ଆମେ ଏବେ ମନ୍ଦିର ଭିତରେ ଅଛୁ। ଆଉ ପଛରେ ଯୋଉଟା ଅଛି ଏଇଟା କ'ଣ କଲ୍ୟାଣ ମଣ୍ଡପ ନା?
ହଁ, ନାଇଁ, ଭୋଜି ଫୋଜି ହୁଏ ଏଠି।
ଏଇଠି ନା ଗୋଟେ
ମାନେ ଯେଉଁ ମନ୍ଦିରରେ ଯେଉଁମାନେ ବସିକି ଖାଆନ୍ତି କିମ୍ବା ମନ୍ଦିରରେ ଯଦି ବାହାଘର ଫାହାଘର କାହାର ଠିକ୍ ହୁଏ, ସେଠି ବସିକି ବୋଧେ, ମୁଁ ଜାଣିନି।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ନାହିଁ, ଯେଉଁମାନେ ଏଇ ଏରିଆର, ମାନେ ଆଳି ଏରିଆର, ତ ସେମାନେ ଜାଣିଥିବେ ଏଠି ଗୋଟେ ପଥର ଅଛି ନା, ଯୋଉଟା କୋଉଠି?
ଯଦି ଏଇଠି କୋଉଠି ଥାଇଛି। ହଁ, ଏଇଠି ଅଛି।
ହଁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ପଥରଟା।
ଯଦି ପାପୀମାନେ ଉଠେଇ ପାରିବେ ନା, ଯିଏ ପୁଣ୍ୟ କରିଥିବେ ସେମାନେ ଉଠେଇ ପାରିବେ।
ମାନେ ସେଇଟା ଗୋଟେ କଥା ଅଛି, କାଳେ ପଥରଟା ଯେଉଁମାନେ ପାପ କରିଥିବେ ସମସ୍ତେ ଉଠେଇ କିନ୍ତୁ ଦିଅନ୍ତି ହେଲା।
ଆଉ ମୁଁ ଦେଖିବାକୁ ଚାହୁଁଛି ମୁଁ ପାପୀ କି ପୁଣ୍ୟ କରିଛି। ହେଲା,
ତ ଦେଖିବା ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ହେଲା।
ଆସନ୍ତୁ ଦେଖିବା ସେ ପଥରଟା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଯାଉଛନ୍ତି ବର୍ତ୍ତମାନ ପଥର ଉଠେଇବା ପାଇଁ।
ରେଡି ହେଇଗଲା। ଆଉ ଧୂଳି ହବ ବୋଲି ମୁଁ ଟିକେ ସଂଯତର ସହିତ ଉଠେଇବି, ସେଥିପାଇଁ ମୁଁ କହୁଛି ଉଠେଇ ପାରିବି ନା ବୋଧେ।
ଦେଖନ୍ତୁ ଫ୍ରେଣ୍ଡସ୍, ସେ କେତେ ବଡ଼ ପାପି କି ପୁଣ୍ୟବାନ ଲୋକ, ଆପଣମାନେ ଦେଖିକି ଜାଣିପାରିବେ। ହୋ, ସିରିୟସଲି, ତମେ ଯୋଉ ନାଟକ ତମେ ଉଠାଅ, କ୍ୟାମେରା ରେକର୍ଡ ହଉଛି ହେଲା, କ୍ୟାମେରା ରେକର୍ଡ ହଉଛି ହେଲା।
ଆରେ ଇଏ ବା ଧୂଳି ଲାଗିବ ଜ୍ୟାକେଟରେ, ଏମିତି ଉଠେଇବା କଥା।
ଉଠାଅ ଉଠାଅ।
ବୋଲ ଗୋଡ଼ ବାଜିଗଲା।
ଆପଣ ଦେଖିପାରୁଥିବେ ସେ ପାପି କି ପୁଣ୍ୟବାନ ଲୋକ, ଏଇଠୁ ଜଣା ପଡ଼ିବ। ଟିକେ ଆଟଲିଷ୍ଟ ଉଠେଇ ଦିଅ। ହଁ, ହଉ ହଉ, ହେଲା।
ହେଲା।
ଧୂଳି ଲାଗିଲା।
ବାହୁବଲି ହେଇଗଲି ବର୍ତ୍ତମାନ। କେତେ ଓଜନ, ମୁଁ ଟିକେ ଟ୍ରାଏ କରେ। ଧରିଲ ଟିକେ, ଧରନ୍ତୁ ଟିକେ ମୋବାଇଲ ଧର।
ବହୁତ ପାରିବୁନା, ପାରିବୁନା,
ହାତ ଧୂଳି ହେଇଯାଇଛି ପୁରା, ଦେଖିଲ।
ପାରିବୁନା। ମୁଁ ସେଠି ଭଲ ପାରିବୁନା, ଭାରି ତୁ ଜାଣିଦେବୁ ନା, ଟିକେ ହାତରେ ହଲେଇକି ଦେଖୁନୁ।
ତ ଫ୍ରେଣ୍ଡସ୍, ମୁଁ ଟିକେ ଦେଖିବା ପାଇଁ ଆସିଲି। ବାପରେ, ଇଏ ପ୍ରକୃତରେ ବହୁତ ଓଜନ। ମୁଁ ଚେଷ୍ଟା କରୁନି, ମୁଁ ଆକ୍ଚୁଆଲି ଚେଷ୍ଟା କଲିନି, ନହେଲେ ଚେଷ୍ଟା କରିଥିଲେ ଉଠେଇ ଦେଇଥାନ୍ତି ବୋଧେ, କିନ୍ତୁ ମୁଁ ଚେଷ୍ଟା କଲି ନାହିଁ, କାହିଁକିନା ଶାଢ଼ୀ ଫାଢ଼ୀ ସବୁ ଧୂଳି ହେଇଯାଇଥାନ୍ତା, ଯେଉଁଟାକି ମୁଁ ଚାହୁଁନି। ଆଉ ସେ ବର୍ତ୍ତମାନ ଉଠେଇକି ହାତ ଫାତ କେମିତି ହେଇଯାଇଛି ଧୋଇବା ପାଇଁକି ଯାଉଛନ୍ତି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମନ୍ଦିର ଭିତରେ ଟ୍ୟୁବୱେଲ୍ ବି ଅଛି।
ପଥର ଉଠେଇଥିବାରୁ।
ପଥର ଉଠେଇଥିବାର ପରବର୍ତ୍ତୀ ଅଧ୍ୟାୟ। ତ ଦେଖନ୍ତୁ କେତେ ବଡ଼ ମନ୍ଦିର, ବହୁତ ବଡ଼ ମନ୍ଦିର ପୁରା। ମୁଁ ଦେଖାଉଛି ଏଇପଟ ସାଇଡ଼ରୁ ଏଣ୍ଟ୍ରି ହେଉଛି ସେଇଟା। ତ ସେଇପଟେ ଏଣ୍ଟ୍ରି ଆସିବାକୁ ପଡ଼େ।
କରୁଛି ତ, ୱେଟ୍ କର।
ଏପଟେ ଏଣ୍ଟ୍ରି, ଏଠି ବି ଭଗବାନ ଅଛନ୍ତି ଦେଖନ୍ତୁ। ତ ଆପଣମାନେ ବି ଦର୍ଶନ କରିନିଅନ୍ତୁ ଏଇଠି, ଏଠି ବି ଭଗବାନ ଅଛନ୍ତି। ଯାଉଛି। ଏଠି ବି ଅଛନ୍ତି ଭଗବାନ ରାଧାକୃଷ୍ଣଙ୍କର, ଦେଖନ୍ତୁ।
ଶ୍ରୀରାମ ଜୟ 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 ରାମ, ପାବନ ତନୟ ଜୟ ହନୁମାନ।
ଆଉ ଏଇଠି ହେଉଛି ହନୁମାନଙ୍କ ମନ୍ଦିର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ବୀର ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜାନକୀ।
ତ ଫ୍ରେଣ୍ଡସ୍, ମନ୍ଦିର ଚାରିପଟେ ଏମିତି ଠାକୁରଙ୍କୁ ରଖାହେଇଛି। ଆଉ ତାର କ୍ୟାମ୍ପସଟା ଦେଖନ୍ତୁ, ବହୁତ ବଡ଼ କ୍ୟାମ୍ପସ୍। ମୁଁ ଆପଣମାନଙ୍କୁ ଦେଖେଇଲି। ସେଇପଟରୁ ପିଲାମାନେ ଆସୁଛନ୍ତି, ଦେଖିପାରୁଥିବେ ସେଇପଟରୁ। ତ ପୁରା କ୍ୟାମ୍ପସ୍ ଏଇପଟ ଦେଇକି ଯାଇଛି, ବହୁତ ବଡ଼ କ୍ୟାମ୍ପସଟା। ଆଉ ଛୋଟ ଛୋଟ ଗଛ ଭିତରେ ଲଗା ହେଇଛି, ସେଇଟା ଆଉ ଟିକେ ଅଧିକା ଭଲ ଦେଖାଯାଉଛି। ମନ୍ଦିର ଦେଖନ୍ତୁ।
ତ ଏଠି ଆପଣମାନେ ଦେଖୁଥିବେ, ତ ଏଇ ବାଟ ଦେଇକି ପାଦୁକା ଆସେ। ପାଦୁକାଟା ଏଇ ଜାଗାରେ ରୁହେ। ତ ଯେବେ ଆମର କାର୍ତ୍ତିକ ପୂର୍ଣ୍ଣମୀ ହଉ, ସେତେବେଳେ ଲୋକଙ୍କର ପୁରା ଭିଡ଼ ରୁହେ। ଭିଡ଼ ରହିଲା ବେଳେ ଏଇଠୁ ଡବାରେ ପୂରେଇକିରି ଦିଅନ୍ତି ପାଦୁକାଟା। ତ ବର୍ତ୍ତମାନ ତ ଏତେ ଭିଡ଼ ନାହିଁ, ବହୁତ ଫାଙ୍କା ଅଛି। ତ ଏଇଠୁ ପାଦୁକା ଆସୁଛି। ତ ସେ ତ ବର୍ତ୍ତମାନ ପାଦୁକା ପାଉଛି। ତ ସେଇ ବାଟ ଦେଇକି ପାଦୁକା ଆସେ। ତ ଧରଲୁ ଟିକେ, ମୁଁ ପାଉଛି।
ମୁଁ ଦଉଛି ରୁହ।
ତ ଦେଖନ୍ତୁ, ଏଇଟା ବରାହଜୀଙ୍କର ପୁରା ଏଣ୍ଟ୍ରିରୁ ଆସିଲା ବେଳେ ସେଇଟା ତ ଏଣ୍ଟ୍ରି ରହୁଛି। ହଁ, ଏବେ ଏଣ୍ଟ୍ରି ହେଉଛି। ତ ଏଠୁ ଏଣ୍ଟ୍ରି ହେଲା ପରେ ଏଇଟା ଗରୁଡ଼ ଗଛ, ଗରୁଡ଼ ଗଛ କୁହନ୍ତି ବା।
ଜାଣିନି।
ହଁ, ଏଇ ଗଛ କତିରେ ବସନ୍ତି ସବୁ। ଆମେ ଆଗରୁ ବସୁଥିଲୁ ଛୋଟବେଳେ, ସେ ଗଛ ଉପରେ ବି ଚଢ଼ଉ। ତ ଆଗରୁ ଯେଉଁ ପଥରଟା ଉଠାଉଥିଲୁ, ସେ ପଥରଟା ସେପଟ ସାଇଡ଼୍ରେ ଥିଲା, ତ ଏବେ ସେପଟକୁ ପଳେଇ ଯାଇଛି। ତ ଏଇଟା ଏଣ୍ଟ୍ରି ଏଇ ବାଟେ, ତ ଆପଣଙ୍କୁ ତ ଦେଖେଇଛୁ ଅଲରେଡ଼ି। ତ ଏଇ ବାଟେ ପଶିଲେ ବରାହଜୀଙ୍କୁ ଦେଖାଯାଏ।
ଏଠି ଘଣ୍ଟି ଅଛି, କୀର୍ତ୍ତନ ହେଲା ବେଳେ ଘଣ୍ଟିଟା ବଜା ହୁଏ ସେଠି। ଆଉ ଏଠି ବି ପୂଜା ହୁଏ, ସେଠି ବି ପୂଜା ହୁଏ। ତ ଏବେ ମନ୍ତ୍ର ଚାଲିଛି ଭିତରେ ନନାଙ୍କର, ଅନ୍ଧାରିଆ ଦେଖାଯାଉଛି, ଜୁମ୍ କରି ଦେଖାଏ କାଳେ ଦେଖାଯିବ।
କଣ ମୁଁ ଭିତରେ କରିଛି ନା?
କରିছে ତ, ଠିକ୍ ଅଛି, ଓକେ, ଧନ୍ୟବାଦ। କରିଦେଇଛି। ଗରୁଡ଼ ସ୍ତମ୍ଭ। ତ ବରାହଜୀଙ୍କର ଏଣ୍ଟ୍ରି ପୂର୍ବରୁ ପୁରା ଏଇଟା ଥାଏ। ତ ଏଠି ଗୋଡ଼ ଧୁଅନ୍ତି, ଗୋଡ଼ ଧୋଇକି ତ ଆରି ଭିତରେ ଏଣ୍ଟ୍ରି ହୁଏ। ଏଇଟା ବରାହଜୀଙ୍କର ମନ୍ଦିରର ଷ୍ଟାର୍ଟ, ବରାହ କ୍ଷେତ୍ର।